ପ୍ରେମ ସମସ୍ତଙ୍କୁ ହୁଏ। ସାଧାରଣ ଲୋକଟିଏକୁ ଯେପରି ପ୍ରେମ ହୋଇଯାଏ, କ୍ଷମତାଶୀଳ ଚର୍ଚ୍ଚିତ ବ୍ୟକ୍ତିମାନଙ୍କର ବି ଠିକ୍ ସେମିତି ପ୍ରେମ ହୋଇଯାଇଥାଏ। ଫରକ ଏତିକି, ସାଧାରଣ ଲୋକଙ୍କ ପ୍ରେମ କାହାଣୀ ବିଷୟରେ କେହି ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ନାହିଁ। କିନ୍ତୁ ରାଜନେତା ଯିଏ ସବୁବେଳେ ଗମ୍ଭୀର, କଠୋର ଆଉ ରାଜନୀତିରେ ବ୍ୟସ୍ତ ଥାନ୍ତି, ସେମାନେ କିପରି ନିଜ ଜୀବନ ସାଥୀ ବାଛନ୍ତି ତାହା ଜାଣିବା ପାଇଁ ସମସ୍ତଙ୍କର ଆଗ୍ରହ। ତେବେ ଚାଲନ୍ତୁ ଜାଣିବା ଦେଶର କିଛି ପ୍ରସିଦ୍ଧ ଓ ଚର୍ଚ୍ଚିତ ରାଜନେତାଙ୍କ ପ୍ରେମ କାହାଣୀ ବିଷୟରେ। ଫାରୁକ ଅବଦୁଲ୍ଲା ଓ ମୋଲି ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ମୁଖ୍ୟ ଲଭ୍ ମ୍ୟାରେଜ୍ କରିଛନ୍ତି। ଫାରୁକ ଯେତେବେଳେ 1960 ମସିହାରେ ବ୍ରିଟେନରେ ଡାକ୍ତରୀ ପାଠ ପଢ଼ୁଥିଲେ, ସେଠାରେ ସେ ମୋଲିଙ୍କ ସହ ଦେଖା ହୋଇଥିଲେ। ପରେ ଫାରୁକ ଡାକ୍ତର ପାଲଟିଥିଲେ ଏବଂ ମୋଲି ସେହି ହସ୍ପିଟାଲରେ ଜଣେ ନର୍ସ ଭାବେ କାର୍ଯ୍ୟ କରୁଥିଲେ। ଡାକ୍ତର ଫାରୁକ ଓ ନର୍ସ ମୋଲିଙ୍କ ମନ ମିଶିବାରୁ ଉଭୟ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ। ଏବେ ସେମାନେ ସଫଳ ଦମ୍ପତି ଭାବେ ଜଣାଶୁଣା। ସେହିପରି ଫାରୁକଙ୍କ ପୁଅ ଓମର ଅବଦୁଲ୍ଲା, ସେ ବି ଲଭ୍ ମ୍ୟାରେଜ୍ କରିଛନ୍ତି, କିନ୍ତୁ ଜଣେ ହିନ୍ଦୁ ଯୁବତୀଙ୍କୁ। ତାଙ୍କ ନାମ ପାୟଲ ନାଥ। ଦିଲ୍ଲୀର ବିଶିଷ୍ଟ ଓବ୍ରୟ ହୋଟେଲରେ ଓମର ଅବଦୁଲ୍ଲା ଓ ପାୟଲ କାର୍ଯ୍ୟ କରୁଥିଲେ। ସେହି ସମୟରେ ତାଙ୍କର ପ୍ରେମ ସଫର ଗଢ଼ି ଉଠିଥିଲା। ବିବାହ କଥା ଉଠିବାରୁ ଏହା ବାପା ଫାରୁକ ବିରୋଧ କରିଥିଲେ, କିନ୍ତୁ ଅନେକ ପ୍ରତିବନ୍ଧକ ପରେ 1994ରେ ପାୟଲଙ୍କୁ ବିବାହ କରିଥିଲେ। ଏବେ କିନ୍ତୁ ଓମାର ଓ ପାୟଲଙ୍କର ଛାଡ଼ପତ୍ର ହୋଇଯାଇଛି। ଭାରତର ଅନ୍ୟତମ ମୋଷ୍ଟ ହ୍ୟାଣ୍ଡସମ୍ ପଲିଟିସିଆନ୍ ସଚିନ ପାଇଲଟ ବି ପ୍ରେମ ବିବାହ କରିଛନ୍ତି। ସେ ସାରା ପାଇଲଟଙ୍କୁ ନିଜ ଜୀବନ ସାଥୀ ଭାବେ ବାଛିଛନ୍ତି। ତେବେ ସାରାଙ୍କ ପ୍ରକୃତ ନାମ ସାରା ଅବଦୁଲ୍ଲା। ସେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଝିଅ ଓ ଓମାର ଅବଦୁଲ୍ଲାଙ୍କ ଭଉଣୀ। ଏହି ପ୍ରେମ କାହାଣୀ ଓ ବିବାହ ଏକ ସିନେମା ଭଳି, ଯାହାକୁ ସଚିନଙ୍କ ପରିବାର ଲୋକେ ଖୁବ୍ ବିରୋଧ କରିଥିଲେ, କାରଣ ସାରା ଜଣେ କାଶ୍ମୀର କଟ୍ଟର ମୁସଲମାନ ପରିବାରରୁ ଆସିଥିଲେ। ତେବେ ଅନେକ ପ୍ରତିବାଦ ଓ ବିରୋଧ ସତ୍ତ୍ୱେ 2004ରେ ଉଭୟ ବିବାହ କରିଥିଲେ। ମୁକ୍ତାର ଅବାସ ନକଭି ଓ ସୀମା ନକଭି। ବିଜେପିର ଏହି ଲିଡର ନିଜ କଲେଜ ସମୟରୁ ସୀମାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏହି ପ୍ରେମକୁ ବିବାହ ରୂପ ଦେବା ପାଇଁ ସୀମାଙ୍କ ଘର ଲୋକ ରାଜି ହେଲେ ନାହିଁ, କାରଣ ସୀମା ହିନ୍ଦୁ ଥିଲେ ଓ ମୁକ୍ତାର ମୁସଲମାନ। ତେବେ ଧୀରେ ଧୀରେ ମୁକ୍ତାର ରାଜନୀତିରେ ସଫଳ ହେବା ପରେ ସେମାନଙ୍କ ପରିବାର ଲୋକ ବାଧ୍ୟ ହୋଇ ଝିଅ ପସନ୍ଦକୁ ହିଁ ହଁ ଭରିଥିଲେ। ଏହି ଦମ୍ପତି ତିନି ପ୍ରକାର ବିବାହ କରିଛନ୍ତି। ପ୍ରଥମେ ଘର ଲୋକ ରାଜି ନ ହେବାରୁ କୋର୍ଟ ମ୍ୟାରେଜ, ପରେ ମୁସଲମାନ ସମ୍ପ୍ରଦାୟ ଅନୁସାରେ ନିକାହ, ଶେଷରେ ହିନ୍ଦୁ ପରମ୍ପରା ମୁତାବକ ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଥିଲେ ଦୁହେଁ। ସେହେନୱାଜ ହୁସେନ ଓ ରେଣୁକା ଶର୍ମା ବି ଲଭ୍ ମ୍ୟାରେଜ କରିଛନ୍ତି। ଗ୍ରାଜୁଏସନ ପାଠ ପଢୁଥିବା ସେହେନୱାଜ ମେକେଣ୍ଡାରୀ ଛାତ୍ରୀ ଥିବା ରେଣୁକାଙ୍କୁ ପ୍ରେମ କରି ବସିଥିଲେ। ଏଠି ବି ଧର୍ମକୁ ନେଇ ପରିବାରର ଲୋକେ ଅରାଜି ଥିଲେ, କିନ୍ତୁ 9 ବର୍ଷ ସଂଘର୍ଷ ପରେ ସେମାନଙ୍କ ପ୍ରେମ ସଫଳ ହୋଇଥିଲା। ସବୁଠାରୁ ରୋଚକ ପ୍ରେମ କାହାଣୀ ହେଉଛି କ୍ରିକେଟର ତଥା ପଲିଟିସିଆନ ସିଦ୍ଧୁଙ୍କର। ନବଜୋତ ସିଂ ସିଦ୍ଧୁ ତାଙ୍କ ପ୍ରେମିକା ତଥା ପତ୍ନୀ ନବଜୋତ କୌରଙ୍କୁ ପଟାଇବା ପାଇଁ ଘର ସାମ୍ନାରେ ଥିବା ଚିକେନ କାଉଣ୍ଟରରେ ସବୁଦିନ ଚିକେନ ଆଇଟମ କିଣିକି ଖାଉଥିଲେ ଓ ଲାଇନ ମାରୁଥିଲେ। ତେବେ ଚିକେନ ଖାଇ ଖାଇ ସେ ତାଙ୍କୁ ବିବାହ କରିଦେଲେ। ଭାରତର ଅନ୍ୟତମ ଆଗ୍ରେସିଭ ଓ କଣ୍ଟ୍ରୋଭର୍ସି ଲିଡର ସୁବ୍ରମଣ୍ୟମ ସ୍ୱାମୀ ବି ଲଭ୍ ମ୍ୟାରେଜ କରିଛନ୍ତି। ରୋକ୍ସାନା ସ୍ୱାମୀଙ୍କୁ ଦୀର୍ଘ ବର୍ଷ ପ୍ରେମ କରି ବିବାହ କରିଛନ୍ତି। ରୋକ୍ସାନା ଧର୍ମରେ ପାର୍ସୀ ଥିଲେ। ପଶ୍ଚିମବଙ୍ଗ ହାୱଡ଼ାରେ ଉଭୟ ପାଠ ପଢୁଥିବା ବେଳେ ପ୍ରେମ ହୋଇଥିଲା। ପରେ ସେମାନେ ବିବାହ କରିଥିଲେ। ଜ୍ଞାନୀ ରାଜନେତା ପି ଚିଦାମ୍ବରମ, ସେ ନଳିନୀ ଚିଦାମ୍ବରମଙ୍କୁ ଘରୁ ଫେରାର କରି ନେଇଯାଇଥିଲେ। ପରେ କୋର୍ଟ ମ୍ୟାରେଜ କରିଥିଲେ, କାରଣ ଏହି ବିବାହରେ ପରିବାର ଲୋକଙ୍କ ସହମତି ନଥିଲା। ତେଣୁ ବାଧ୍ୟ ହୋଇ ଉଭୟ ଘରୁ ଫେରାର ହୋଇଯାଇ ବିବାହ କରିଥିଲେ। ଦୀର୍ଘ ଏକ ବର୍ଷ ବାହାରେ ରହିବା ପରେ ପରିବାର ଲୋକ ରାଜି ହେବାରୁ ସେ ଘରକୁ ଫେରିଥିଲେ। ଅଖିଳେଶ ଯାଦବ ଓ ଡିମ୍ପଲ ଯାଦବ ସବୁଠାରୁ ସୁନ୍ଦର ଯୋଡ଼ି ଇଞ୍ଜିନିୟରିଂ ପାଠ ପଢ଼ିଲା ବେଳେ ପ୍ରେମ କରି ବସିଥିଲେ। ଅଖିଳେଶ ଥିଲେ ସିନିୟର ଓ ଡିମ୍ପଲ ଥିଲେ ଜୁନିୟର। ବୟସ 21 ଓ 17 ବର୍ଷ। ଉଭୟ ଦିନେ ଜଣେ ସାଙ୍ଗଙ୍କ ଘରେ ଦେଖା ହୋଇଥିଲେ। ବାସ୍, ସେଇଦିନ ହିଁ ପ୍ରେମ ହୋଇଯାଇଥିଲା। ପ୍ରେମ ପରେ ବାପା ମୁଲାୟମ କିନ୍ତୁ ବିବାହ ପାଇଁ ରାଜି ନଥିଲେ। ବହୁ ସମସ୍ୟା ପରେ ରାଜନେତା ଅମର ସିଂ ବାପା ମୁଲାୟମଙ୍କୁ ବିବାହ ପାଇଁ ରାଜି କରାଇବାରୁ 1999ରେ ଏହି ଦୁଇ ଜଣଙ୍କ ବିବାହ ହୋଇଥିଲା।
ଶେଷରେ କଥା ହେବା ମହାରାଷ୍ଟ୍ର ବିଜେପି ନେତା ତଥା ପୂର୍ବ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପ୍ରେମ ବିଷୟରେ। ଦେବେନ୍ଦ୍ର ଅମୃତାଙ୍କ ଏକ ଘଣ୍ଟା ଭିତରେ ପ୍ରଥମ ଥର ଦେଖି ବିବାହ ପାଇଁ ରାଜି ହୋଇଯାଇଥିଲେ। ହଠାତ୍ ଉଭୟ ଜଣେ ସାଙ୍ଗ ଘରେ ଦେଖାହେଲେ। ତାପରେ ଦେବେନ୍ଦ୍ର ତାଙ୍କ ସହ ମାତ୍ର ଏକ ଘଣ୍ଟା ଭିତରେ କଥା ହୋଇ ବିବାହ ପାଇଁ ରାଜି କରାଇ ଦେଇଥିଲେ। ସେ ଅମୃତାଙ୍କୁ କହିଥିଲେ, ତୁମେ ହିରୋଇନ କାଜଲଙ୍କ ଭଳି ଦେଖାଯାଉଛ, ଆଉ କାଜଲ ମୋ ପ୍ରିୟ ଅଭିନେତ୍ରୀ, ମୋତେ ତମେ ବିବାହ କରିବ? ବାସ୍, ତାପରେ ବିବାହ ହୋଇଗଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।